କିଭଳି ଭାବରେ ଆଜି ଜନସମାଗମ ହେଲେଣି। ଧୀରେ ଧୀରେ ହାତ ଉପରକୁ ଉଠେଇ କିଏ ଗାଇ ଉଠୁଛି, ପ୍ରଭୁ ହେ ପ୍ରଭୁ ଚକା ନୟନ, ଜୟ ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ରରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସେଇ ସିଂହଦ୍ୱାର। ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ରାହୁରେଖା କିଭଳି ଭାବ ପ୍ରସ୍ତୁତ ହେଇଛି ପ୍ରଭୁଙ୍କ ପାଖରେ। ପ୍ରଭୁ ଆଜି କିଭଳି ଭାବରେ ରାହୁରେଖାକୁ ମଧ୍ୟ ଦେଇ ସ୍ଥାନ ଦେଇଛନ୍ତି ନିଜର ସ୍ୟନ୍ଦନରେ। ଏଇ ସ୍ୟନ୍ଦନ, ତିନିଟା ସ୍ୟନ୍ଦନ କହିଲେ ରଥ, ଏ ତିନି ରଥ ଆଜି କିଭଳି ଭାବରେ ବିରାଜମାନ ହେଇଛନ୍ତି। ପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଏ ଜଳକୁ ପ୍ରଭୁ ଆଜି ଲୀଳା କରୁତେ କହିଛି ଆପଣଙ୍କୁ, ଇଏ ଯୁଗେ ଯୁଗେ ପ୍ରଭୁ ଇଏ ପଞ୍ଚଭୌତିକକୁ ନେଇକି ଲୀଳା କରନ୍ତି। ପ୍ରଭୁ ଇଏ ଶରୀର ଯେଭଳି ଭାବରେ ପଞ୍ଚଭୂତରେ ସୃଷ୍ଟି, ପ୍ରଭୁ ମଧ୍ୟ ଦେଖନ୍ତୁ ଦେଖନ୍ତୁ ଏଠି କିଭଳି ଭାବରେ ଜଣେ ମା ହାତରେ ଅଛି କରତାଳି, ବୃକ୍ଷେପ ନାହିଁ, କାରଣ ପ୍ରଭୁଙ୍କ ପାଖରେ ଲାଜ ନାହିଁ। ଏଠି ପ୍ରଭୁ ସଦା ସର୍ବଦା, ପ୍ରଭୁ ସଦା ସର୍ବଦା ପ୍ରେମର ପିଆରା। ଉପରକୁ ହାତ ଟେକି ଦେଇଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହାତ ଦୁଇ ଉର୍ଦ୍ଧ୍ୱବାହୁ ହେଇଯାଇଛି। ପ୍ରଭୁଙ୍କ ଦରବାରରେ ନାଚିବନି, ଆରେ କାହା ଦରବାରରେ ଆଉ ନାଚିବ? ପ୍ରଭୁଙ୍କ ଦରବାର ପାଇଁ ନାଚିବ, ପ୍ରଭୁଙ୍କ ସମ୍ମୁଖରେ ନାଚିବ, ପ୍ରଭୁଙ୍କ ସମ୍ମୁଖରେ କଥା କହିବ, ପ୍ରଭୁଙ୍କ ପାଇଁ ହିଁ କଥା କହିବ। ଏଇ ନ୍ୟାୟରେ ଆଜି ବଡ଼ଦାଣ୍ଡ ଉଛୁଳି ପଡ଼ୁଛି, ଆଜି ସିଂହଦ୍ୱାର ଉଛୁଳି ପଡ଼ୁଛି। ପ୍ରଭୁଙ୍କର ସେ ଦିବ୍ୟ ଲୀଳା ଆଜି ଦର୍ଶନ ଆପଣମାନେ କରିବେ। ଆଜି ପ୍ରଭୁ ଅଧର ପଣା ଆଜି ପ୍ରପାନକ ପାନ କରିବେ। ପ୍ରଭୁ ଶାନ୍ତ କ୍ଳାନ୍ତ, ପ୍ରଭୁ ଆଜି ନିଶ୍ଚିତ ଭାବରେ ହେ ଚକାନୟନ ଦେଖନ୍ତୁ କିଭଳି ଭାବରେ ମଣ୍ଡିତ ହେଇଛି ମସ୍ତକରେ ତୁଳସୀ। କାରଣ ପ୍ରଭୁ ଯାହା କହିଛନ୍ତି ତାହା ନିଶ୍ଚିତ ଭାବରେ ପାଳନ କରିଛନ୍ତି। ଆପଣ ଦେଖୁଛନ୍ତି ସେଇ ପ୍ରଭୁଙ୍କର ସେଇ ପତିତ ପାବନ ବାନା। ଇଏ ପତିତ ପାବନ ବାନାରେ ଆପଣ ନଅଟି ଅର କିଭଳି ଭାବରେ ଦେଖୁଛନ୍ତି ଦେଖନ୍ତୁ। ଏଇ ଅରର ମଧ୍ୟ ଭାବକୁ ନାଭି କହନ୍ତି ଏବଂ କମଳା ପତ୍ର ପରି ସତ୍ୟ ପରି ପରିଲକ୍ଷିତ ହୁଏ। ଏଇ ଯେଉଁ ଅର ଅଛି, ଏଇ ଅରର ପ୍ରଥମ ଅର ହେଉଛି ଧର୍ମ, ଦ୍ୱିତୀୟ ଅର ହେଉଛି ଅର୍ଥ, ତୃତୀୟ ଅର ହେଉଛି ଜ୍ଞାନ, ଚତୁର୍ଥ ଅର ହେଉଛି ଅଜ୍ଞାନ, ପଞ୍ଚମ ଅର ହେଉଛି ଅନିରୁଦ୍ଧ, ଷଷ୍ଠ ଅର ହେଉଛି ଐଶ୍ୱର୍ଯ୍ୟ, ସପ୍ତମ ଅର ହେଉଛି ଐଶ୍ୱର୍ଯ୍ୟ ଏବଂ ଅଷ୍ଟମ ଅର ହେଉଛି ବୈରାଗ୍ୟ। ଐଶ୍ୱର୍ଯ୍ୟ, ଷଷ୍ଠ ଏବଂ ଅନୈଶ୍ୱର୍ଯ୍ୟ ଏବଂ ବୈରାଗ୍ୟ, ଇଏ ଆଠଟି ଅରରେ ଆଜି ବିଦ୍ୟମାନ ହେଉଛି ନୀଳଚକ୍ର। ଆହା, କେତେ ସୁନ୍ଦର ଭାବରେ ବର୍ତ୍ତମାନ ଶୋଭା ପାଉଛନ୍ତି ପ୍ରଭୁ କାଳିଆ ସାଆନ୍ତ। ଧୀରେ ଧୀରେ ଜନସମାଗମ ହେଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଧୀରେ ଧୀରେ ଯେଉଁ ଜନସମାଗମ ହେଲେଣି ସିଂହଦ୍ୱାର ସମ୍ମୁଖରେ। ବର୍ତ୍ତମାନ ଦେଖୁଛନ୍ତି ତାଳ ଧ୍ୱଜ ରଥ ଉପରେ ବିରାଜମାନ ସାନନ୍ଦମ ଆନନ୍ଦମ ବନେ ଆନନ୍ଦ କନ୍ଦମ ହରତଃ ସର୍ବ ପାପ ବୃନ୍ଦୈ ଶ୍ରୀ ବାରଣାସୀନାଥಂ ଶ୍ରୀ ଅନାଥନାଥಂ ଶ୍ରୀ ବିଶ୍ୱନାଥಂ ଶରଣଂ ପ୍ରପଦ୍ୟେ। ଯେ ବିଶ୍ୱନାଥಂ ଶରଣಂ ପ୍ରପଦ୍ୟେ, ବିଶ୍ୱର ଯିଏ ଅନନ୍ୟନାଥ, ଯେ ବିଶ୍ୱକୁ ନିଜର କଲାବାଲା ପ୍ରଭୁ, ବଡ଼ବାଡ଼ର ସାମନ୍ତ ଅଗ୍ରଜ ବଳଭଦ୍ର ଦେବ ଆଜି କିଭଳି ଭାବରେ ଶୋଭା ପାଉଥିଲେ ତାଳ ଧ୍ୱଜ ରଥରେ। ଭାଇଙ୍କି ଦର୍ଶନ ହେଉଛି, ପୁନର୍ବାର ମା କାମ୍ପିଲ ବାସିନୀକି ଦର୍ଶନ ହେଉଛି। ଏଇ ଯେଉଁ ଭାଇ ଭଉଣୀର ମିଳନ, ୟାଙ୍କୁ ଦର୍ଶନ କରି କିଏ କେତେ ପ୍ରକାର ଭାବନା ଚିନ୍ତା କରେ। ଭାଇ ବୋଲି ତୁଇ ଯାହାକୁ କହୁଛୁ, ଚିହ୍ନିଲେ ତୁ ଚିହ୍ନି ଥାଅ, ଭଉଣୀ ବୋଲି ତୁ ଯାହାକୁ କହୁଛୁ, ସେଇ ପରା ଅଙ୍ଗ ଦେହ।